କାଳିଆ ଯୋଜନା ହିତାଧିକାରୀଙ୍କ ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ଦିଆଯାଉଥିବା କାଳିଆ ଛାତ୍ରବୃତ୍ତିକୁ ପରିବର୍ତ୍ତିତ କରାଯାଇଛି। ଏହି ଛାତ୍ରବୃତ୍ତିରେ ଯେପରି ଅଧିକ ପିଲା ଉପକୃତ ହେବେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆବଶ୍ୟକ ସଂଶୋଧନ କରାଯାଇଛି। ଏହି କ୍ରମରେ ଶୁକ୍ରବାର କୃଷି ଓ କୃଷକ ଶକ୍ତି ସଶକ୍ତିକରଣ ବିଭାଗ ପକ୍ଷରୁ ସଂଶୋଧନ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ଓ ରାଜ୍ୟ ବାହାର ପ୍ରିମିୟର ସରକାରୀ ଶିକ୍ଷାନୁଷ୍ଠାନ ସମେତ ରାଜ୍ୟ All India Survey on Air Juniors କୋଡ଼ପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ସାମିଲ କରାଯାଇଛି। ଆସିଲା ପରବର୍ତ୍ତୀ ଖବର। ରାଜ୍ୟ ସରକାର ନୂଆବର୍ଷ 2024 ପୂର୍ବରୁ ଓଡ଼ିଶା କ୍ୟାଡରର 19 ଜଣ ଆଇପିଏସ୍ ଅଫିସରଙ୍କୁ ବିଭିନ୍ନ ପଦବୀରେ ପଦୋନ୍ନତି ଦେଇଛନ୍ତି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ 1999 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଧିକାରୀ ଘନଶ୍ୟାମ ଉପାଧ୍ୟାୟ, ଯିଏ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନ ଅଛନ୍ତି, 2024 ଜାନୁଆରୀ 1ରୁ ଏଡିଜି ପାହ୍ୟକୁ ପଦୋନ୍ନତି ପାଇପାରିବେ। 2006 ବ୍ୟାଚ୍ର ପାଞ୍ଚ ଜଣ ଆଇପିଏସ୍ ଅଫିସରଙ୍କୁ ପୁଲିସ ଆଇଜି ପାହ୍ୟକୁ ପଦୋନ୍ନତି ମିଳିଛି। ଏହି ଅଧିକାରୀମାନେ ହେଲେ ଅନୁପ କୁମାର ସାହୁ, ଅମୃତା ଦାସ, ଅନିରୁଦ୍ଧ କୁମାର ସିଂ, ଅନୁପ କ୍ରିଷ୍ଣା ଓ ସୁଧା ସିଂ। ଆସିଲା ପରବର୍ତ୍ତୀ ଖବର। ଜାନୁଆରୀ 22ରେ ପ୍ରଭୁ ଶ୍ରୀରାମ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବ। ଏହା ପୂର୍ବରୁ ବହୁ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ହେବାକୁ ଯାଉଛି। ଏହି କ୍ରମରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ପରିବର୍ତ୍ତିତ ରେଳ ଷ୍ଟେସନ ସମେତ ନୂତନ ବିମାନ ବନ୍ଦର ଏବଂ ବହୁ ପ୍ରମୁଖ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଏକ ରୋଡ୍ ଶୋ ମଧ୍ୟ କରିବେ। ଏହା ପୂର୍ବରୁ ଶୁକ୍ରବାର ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ହୋଇଥିଲା ବେଳେ ସାରା ଅଯୋଧ୍ୟା ସହର ସୁରକ୍ଷା ଚଦରରେ ଢାଙ୍କି ହୋଇଯାଇ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଏନ୍ଏସ୍ଜି, ଆତଙ୍କବାଦ ନିରୋଧ ସ୍କ୍ୱାଡ୍ ସହ ଉତ୍ତରପ୍ରଦେଶ ପୁଲିସର ବିଭିନ୍ନ ଟିମ୍ ନିୟୋଜିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଡ୍ରୋନ୍ ଦ୍ୱାରା ସ୍କ୍ରିନିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାମ ମନ୍ଦିର ଉଦ୍ଘାଟନର କାର୍ଯ୍ୟକ୍ରମରେ ଆତଙ୍କବାଦୀ ହମଲା କରିବାକୁ ଖଲିସ୍ତାନୀ ସଂଗଠନ ସହ is ସଂଗଠନ ପକ୍ଷରୁ ମଧ୍ୟ ଧମକ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଅଯୋଧ୍ୟାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉତ୍ତରପ୍ରଦେଶ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ପୀୟୁଷ ମୋଦିଆଙ୍କ ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତିନି ଜଣ ଡିଆଇଜିଙ୍କ ସମେତ 38 ଅତିରିକ୍ତ ଏସିପି, 82 ଡେପୁଟି ଏସିପି, 90 ଇନ୍ସପେକ୍ଟର, 35 ମହିଳା ଇନ୍ସପେକ୍ଟର, 2000 କନେଷ୍ଟବଳ, 14 କମ୍ପାନୀ ସିଏସ୍ ଏବଂ 6 କମ୍ପାନୀ ସିଆର୍ସି ମୁତୟନ ହୋଇଛନ୍ତି। ଆସିଲା ପରବର୍ତ୍ତୀ ଖବର। ଲାଗୁଛି ଯେତେ ଏହି ରାଜ୍ୟ ସରକାର ନୂଆ ବର୍ଷରେ ଜନସାଧାରଣଙ୍କୁ ଉପହାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନୂଆ ରାସନ କାର୍ଡ଼ ପାଇଁ ଆପଣଙ୍କ ଏମିତି କରିପାରିବେ ଆବେଦନ। ଆଜ୍ଞା ହଁ, ଆମେ ଏଠାରେ ତେଲେଙ୍ଗାନା ସରକାରଙ୍କ ବିଷୟରେ ଆଲୋଚନା କରୁଛୁ। ତେଲେଙ୍ଗାନା ସରକାର କଲ୍ୟାଣ ଯୋଜନା ପାଇଁ ଯୋଗ୍ୟ ହେବା ପାଇଁ ରାସନ କାର୍ଡ଼ ବୈଧ ହେବା ଜରୁରୀ। ତେବେ ରାଜ୍ୟର କିଛି ଲୋକଙ୍କୁ ସରକାର ଆଉ ଏକ ସୁଯୋଗ ଦେଇଛନ୍ତି, ଯେଉଁମାନେ ପାଖରେ ରାସନ କାର୍ଡ଼ ନାହିଁ, ଯାହା ସେମାନେ ଛଅଟି ଗ୍ୟାରେଣ୍ଟି ଯୋଜନାର ଅଂଶ ଭାବରେ ବୀମା ପାଇବାକୁ ଅଯୋଗ୍ୟ ହୋଇପାରିବେ ନାହିଁ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଏକ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ ଏବଂ ସରକାରୀ ଯୋଜନା ପାଇଁ ଅଯୋଗ୍ୟ ହେବେ ବୋଲି ସିଏମ୍ ରେବନ୍ତ ରେଡ୍ଡି ଘୋଷଣା କରିଛନ୍ତି। ଏହାର ଏକ ଅଂଶ ଭାବରେ ଲାଗୁଛି ଯେ ନୂଆ ରାସନ କାର୍ଡ଼ ପାଇଁ ଏକ ସ୍ୱତନ୍ତ୍ର ଆବେଦନ ଫର୍ମ ପ୍ରସ୍ତୁତ କରାଯାଇଛି। ଆସିଲା ପରବର୍ତ୍ତୀ ଖବର। ଭୁବନେଶ୍ୱର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ର ଶୁଭାରମ୍ଭ। ରାଜ୍ୟରେ 90% ଲୋକ ଉପକାର ପାଇବେ। ପଇସା ଅଭାବରୁ ମୋ ରାଜ୍ୟର କେହି କେବେ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବା ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ସ୍ୱାସ୍ଥ୍ୟ ସହ ବିକାଶର ଗଭୀର ସମ୍ପର୍କ ରହିଛି। ଏକ ସୁସ୍ଥ ସମାଜ ହିଁ ସମୃଦ୍ଧ ଭବିଷ୍ୟତର ଭିତ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କ ସବୁ କାର୍ଯ୍ୟକ୍ରମ ପଛରେ ରହିଛି ଆମର ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ମହତ୍ତ୍ୱାକାଂକ୍ଷୀ ଲକ୍ଷ୍ୟ। ମୋର ସ୍ୱପ୍ନ ହେଉଛି ଓଡ଼ିଶାର ସବୁ ଲୋକଙ୍କୁ ସର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ମୁଁ ଏତିକି ଏକ ଓଡ଼ିଶା ଚାହେଁ, ଯେଉଁଠାରେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଇଁ ଏକ ଅଧିକାର ଏବଂ ଏହା ସବୁ ଲୋକଙ୍କ ପାଇଁ ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଛି। ପଇସା ବା ମୋ ରାଜ୍ୟର କେହି କେବେ ଉତ୍ତମ ଚିକିତ୍ସା ସୁବିଧାରୁ ବଞ୍ଚିତ ନ ହେଉ। ଏହି ଲକ୍ଷ୍ୟକୁ କାର୍ଯ୍ୟକାରୀ କରିବାକୁ ଯାଇ ଆମେ 5 ବର୍ଷ ତଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲୁ।
ଏହା ଓଡ଼ିଶାର ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଏକ ବୈପ୍ଳବ ପରିବର୍ତ୍ତନ ଆଣିଥିଲା। ଆମ ରାଜ୍ୟର ସବୁ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କାର୍ଯ୍ୟକ୍ରମେ ପ୍ରସାରିତ କରାଯାଇଛି। ଆସିଲା ପରବର୍ତ୍ତୀ ଖବର। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସ କିଛି ସ୍କିମ୍ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ମାଲାମାଲ ହୋଇପାରିବେ। ଗତ ବର୍ଷଗୁଡ଼ିକରେ ଡାକ ବିଭାଗ ଅନେକ ନୂଆ ଯୋଜନା ପ୍ରଦାନ କରିଛି। ଏହାପରେ ଲୋକମାନେ ମଧ୍ୟ ସେମାନଙ୍କ ସୁବିଧା ପାଇଛନ୍ତି। ଏଭଳି ପରିସ୍ଥିତିରେ ନିକଟରେ ଡାକ ବିଭାଗ ଏହା ନିବେଶକମାନଙ୍କ ବହୁତ ଲାଭ ଯୋଗାଇବା ପାଇଁ ଏକ ଲୋକପ୍ରିୟ ଯୋଜନା ଆରମ୍ଭ କରିଥିଲା, ଯାହାର ନାମ କିଷାନ ବିକାଶ ପତ୍ର। ଲୋକମାନେ ଡାକଘର ଛୋଟ ସଞ୍ଚୟରେ ଅଧିକ ବିନିଯୋଗ କରୁଛନ୍ତି। ଡାକଘରର ସବୁଠାରୁ ପ୍ରସିଦ୍ଧ ଛୋଟ ସଞ୍ଚୟ ଯୋଜନା ମଧ୍ୟରୁ କିଷାନ ବିକାଶ ପତ୍ର ଅନ୍ୟତମ। ଏହି ଯୋଜନା ଉପରେ ସରକାର 7%ରୁ ଅଧିକ ସୁଧ ମଧ୍ୟ ଦେଉଛନ୍ତି।